Hello everyone, welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏଥିରେ ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ମକ୍ ଟେଷ୍ଟ 1। ତ ଯେତେ ସାରା ଆଗକୁ ଅପକମିଂ ଏକ୍ଜାମ୍ ହେବାକୁ ଯାଉଛି, ତ ଆପଣମାନଙ୍କ ପାଇଁ ଏ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାଷ୍ଟ କ୍ୱେଶ୍ଚିନ୍, ସଞ୍ଚିତକୁ ବହୁପଦରେ ପ୍ରକାଶ କଲେ କ'ଣ ହେବ? ତ ପ୍ରଶ୍ନ ପଚାରିଛି, ତ ସଞ୍ଚିତ ଏଇଟା ହେଉଛି ଏକ ପଦରେ ଦେଇଛି, ତ ତାକୁ ଆମେ ବହୁପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏରେ ଦେଇଛି ଯାହା ସଞ୍ଚୟ ହେବା ଉଚିତ, ବିରେ ଦେଇଛି ଯେଉଁଗୁଡ଼ିକ ସଞ୍ଚୟ କରାଯିବ, ସିରେ ଦେଇଛି ଯାହା ସଞ୍ଚୟ କରାଯାଇଛି, ଅପସନ୍ ଡିରେ ଦେଇଛି କେଉଁଟି ନୁହେଁ। ତ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ସଞ୍ଚିତକୁ ବହୁପଦରେ ପ୍ରକାଶ କଲେ କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯାହା ସଞ୍ଚୟ କରାଯାଇଛି ବା ଯାହା ଆଗରୁ ସଞ୍ଚୟ କରାଯାଇଛି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ତ ପ୍ରଶ୍ନ ପଚାରିଛି, ତ ଚାରିଟି ଅପସନ୍ ଦେଇଛି, ତ ଏ ଭିତରୁ କେଉଁଟା ଗୋଟେ ସମୁଦ୍ରର ପ୍ରତିଶବ୍ଦ ନୁହେଁ? ଅପସନ୍ ଏରେ ଦେଇଛି ସରିତପତି, ଅପସନ୍ ବିରେ ଦେଇଛି ଆମ୍ବନିଧି, ସିରେ ଦେଇଛି ଅର୍ଣ୍ଣବ, ଡିରେ ଦେଇଛି ଭାସ୍କର। କେଉଁଟା ନୁହେଁ ପିଲାମାନେ? ସମୁଦ୍ରର ଗୋଟେ ପ୍ରତିଶବ୍ଦ ନୁହେଁ ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଭାସ୍କର। ମନେ ରଖିବେ, ଭାସ୍କର କାହାର ପ୍ରତିଶବ୍ଦ? ଭାସ୍କର ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ, ସୂର୍ଯ୍ୟର ଗୋଟିଏ ପ୍ରତିଶବ୍ଦ, ମନେ ରଖିବେ। ତ ସମୁଦ୍ରର ପ୍ରତିଶବ୍ଦ ସରିତପତି, ଆମ୍ବନିଧି, ଅର୍ଣ୍ଣବ, ଏସବୁ ହେଉଛି ସମୁଦ୍ରର ଗୋଟିଏ ଗୋଟିଏ ପ୍ରତିଶବ୍ଦ, ମନେ ରଖିବେ। ତ ସମୁଦ୍ରର ବହୁତ ଗୁଡ଼ିଏ ପ୍ରତିଶବ୍ଦ ରହିଛି, ଆମେ ଜାଣିବା ସମୁଦ୍ରର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ତ ମନେ ରଖନ୍ତୁ, ସମୁଦ୍ରର ପ୍ରତିଶବ୍ଦ ହେଉଛି ବାରିଧି। ବାରିଧି ହେଉଛି ଗୋଟେ ସମୁଦ୍ରର ପ୍ରତିଶବ୍ଦ। ଆଉ କ'ଣ ରହିଛି? ଅମ୍ବୁଧି। ଅମ୍ବୁଧି ଏଇଟା ହେଉଛି ଗୋଟେ ସମୁଦ୍ରର ଗୋଟିଏ ପ୍ରତିଶବ୍ଦ। ତାପରେ ଆସୁଛି କ'ଣ? ପୟୋଧି। ପୟୋଧି ମଧ୍ୟ ଗୋଟେ ସମୁଦ୍ରର ଗୋଟିଏ ପ୍ରତିଶବ୍ଦ। ଆଉ ସମୁଦ୍ରର ପ୍ରତିଶବ୍ଦ କ'ଣ ଆସୁଛି? ରତ୍ନାକର। ରତ୍ନାକର ଏଇଟା ହେଉଛି ଗୋଟିଏ ସମୁଦ୍ରର ଗୋଟିଏ ମଧ୍ୟ ପ୍ରତିଶବ୍ଦ। ତାପରେ ଆସୁଛି ଜଳଧି। ଜଳଧି ଏଇଟା ମଧ୍ୟ ଗୋଟେ ସମୁଦ୍ର ଗୋଟିଏ ପ୍ରତିଶବ୍ଦ। ତାପରେ ଆସୁଛି ସାଗର। ସାଗର। ତାପରେ ଆସୁଛି କ'ଣ? ସିନ୍ଧୁ। ଏସବୁ ହେଉଛି ଗୋଟିଏ ଗୋଟିଏ ସମୁଦ୍ରର ପ୍ରତିଶବ୍ଦ। ସମୁଦ୍ରର ପ୍ରତିଶବ୍ଦ କ'ଣ କ'ଣ? ସରିତପତି, ଆମ୍ବନିଧି, ଅର୍ଣ୍ଣବ, ବାରିଧି, ଅମ୍ବୁଧି, ପୟୋଧି, ରତ୍ନାକର, ଜଳଧି, ସାଗର, ସିନ୍ଧୁ, ଏସବୁ ହେଉଛି ସମୁଦ୍ରର ଗୋଟିଏ ଗୋଟିଏ ପ୍ରତିଶବ୍ଦ, ମନେ ରଖିବେ। ତ ଏଭଳିଆ କ୍ୱେଶ୍ଚିନ୍ ନିହାତି ଭାବରେ ଆଗାମୀ OTT exam, ଯେକୌଣସି ଏକ୍ଜାମ୍, ଓଡ଼ିଶାରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅ ନା କାହିଁକି, ତ ଏଭଳିଆ କ୍ୱେଶ୍ଚିନ୍ ଗୋଟିଏ ନିହାତି ପାଇବେ। ତ ଆପଣମାନେ କଣ୍ଟିନ୍ୟୁ ଜାରି ରଖନ୍ତୁ, ପଢ଼ାପଢ଼ି କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ନିହାତି ଭାବରେ ଆଗାମୀ ଏକ୍ଜାମ୍ରେ ବହୁତ ହି ଭଲ କରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଶବ୍ଦଟି ଅଜ୍ଞାନର ସାମର୍ଥ୍ୟ ଶବ୍ଦ ନୁହେଁ? ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଅଜ୍ଞାନର ସାମର୍ଥ୍ୟ ଶବ୍ଦ ନୁହେଁ? ଅପସନ୍ ଏରେ ଦେଇଛି କାମନା, ବିରେ ଦେଇଛି ମୂର୍ଖତା, ସିରେ ଦେଇଛି ଅଦ୍ୟତ, ଡିରେ ଦେଇଛି ଜରଡ଼ା। ତ ଏ ଭିତରୁ କେଉଁଟା ଗୋଟେ ଅଜ୍ଞାନର ସାମର୍ଥ୍ୟ ଶବ୍ଦ ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କାମନା। କାମନା କିନ୍ତୁ ଅଜ୍ଞାନର ସାମର୍ଥ୍ୟ ଶବ୍ଦ ନୁହେଁ। ମୂର୍ଖତା, ଅଦ୍ୱିତୀୟ, ଜରଡ଼ା ଏସବୁ ହେଉଛି ଅଜ୍ଞାନର ଗୋଟିଏ ଗୋଟିଏ ସାମର୍ଥ୍ୟ ଶବ୍ଦ। ତ କାମନା ଅର୍ଥ କ'ଣ ପିଲାମାନେ? ମନେ ରଖିବେ, ଇଚ୍ଛା, ଇଚ୍ଛା, ଆକାଂକ୍ଷା ମଧ୍ୟ, ଆକାଂକ୍ଷା, ଅଭିଳାଷ, ଅଭିଳାଷ। କାମନାର ଅର୍ଥ ହେଉଛି ଇଚ୍ଛା, ଅଭିଳାଷ, ଆକାଂକ୍ଷା, ମନେ ରଖିବେ। ତ କିନ୍ତୁ ଅଜ୍ଞାନର ସାମର୍ଥ୍ୟ ଶବ୍ଦ ନୁହେଁ କାମନା। ନେକ୍ସଟ ଦେଖିବା। କୁକୁରଟି ଦୌଡ଼ୁଅଛି, ଦୌଡ଼ୁଅଛି କେଉଁ କାଳ? ତ ପ୍ରଶ୍ନ ପଚାରିଛି ପିଲାମାନେ, କୁକୁରଟି ଦୌଡ଼ୁଅଛି, ଦୌଡ଼ୁଅଛି କେଉଁ କାଳ? ତ ଆମର କାଳ କେତେ ପ୍ରକାର? ତିନି ପ୍ରକାର ନା, ତିନି ପ୍ରକାର ନା? ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ତ ଏଥିରେ ପଚାରିଛି, ତ ଦୌଡ଼ୁଅଛି ଏଇଟା ଗୋଟେ କେଉଁ କାଳ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ବର୍ତ୍ତମାନ କାଳ ନା ଅତୀତ କାଳ ନା ଭବିଷ୍ୟତ କାଳ? କେଉଁଟା ହେବ? ଅତୀତ କାଳକୁ କୁହାଯାଏ, ଭୂତକାଳ ମଧ୍ୟ କୁହାଯାଏ। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବର୍ତ୍ତମାନ କାଳ। ମନେ ରଖିବେ, ବର୍ତ୍ତମାନ କାଳ, ଯେଉଁ କାଳରେ କି ଛ, ଛା, ଛି ଯଦି ଲାଗିଥାଏ, ତାକୁ ଆମେ କହିବା ବର୍ତ୍ତମାନ କାଳ। ତ ଅଛି, ଛି ଲାଗିଛି, ତ ଏଇଟା ହେଉଛି ବର୍ତ୍ତମାନ କାଳ। ଯେଉଁ କାଳରେ କି ଲ, ଲା, ଲି ଯଦି ଲାଗିଥିବ, ତାକୁ କହିବା ଆମେ ଅତୀତ କାଳ ବୋଲି କହିବା। ଯେଉଁ କାଳରେ କି ବ, ବା, ବି ଲାଗିଛି, ତାକୁ କହିବା ଭବିଷ୍ୟତ କାଳ। ତ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଏ, ବର୍ତ୍ତମାନ କାଳ। ନେକ୍ସଟ ଦେଖିବା। ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି, ଏହି ବାକ୍ୟରେ ରାଜା କେଉଁ କର୍ତ୍ତା? ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି, ଏହି ବାକ୍ୟରେ ରାଜା କେଉଁ କର୍ତ୍ତା? ଅପସନ୍ ଏରେ ଦେଇଛି ପ୍ରଯୋଜ୍ୟ କର୍ତ୍ତା ନା ପ୍ରଯୋଜକ କର୍ତ୍ତା ନା ମୁଖ୍ୟ କର୍ତ୍ତା, ଏମାନଙ୍କ ଭିତରୁ କୌଣସିଟି ନୁହେଁ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି, ଏହି ବାକ୍ୟରେ ରାଜା କେଉଁ କର୍ତ୍ତା? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପ୍ରଯୋଜକ କର୍ତ୍ତା। ମନେ ରଖିବେ, କାହିଁକି ହେଲା? ସେ କାର୍ଯ୍ୟକୁ ନିଜେ ନକରି ଅନ୍ୟ ଦ୍ୱାରା କରାଉଛନ୍ତି, ତ ତାକୁ ଆମେ କହିବା ପ୍ରଯୋଜକ କର୍ତ୍ତା। ତ ଦ୍ୱାରା ଲାଗିଛି, ତ ରାଜା ନିଜ ନକରି ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି, ତ ସେଥିପାଇଁ ରାଜା ହେଇଗଲା ପ୍ରଯୋଜକ କର୍ତ୍ତା। ତ ପ୍ରଯୋଜ୍ୟ କର୍ତ୍ତା କାହାକୁ କୁହାଯାଏ? କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ, ତାକୁ କହିବା ଆମେ ପ୍ରଯୋଜ୍ୟ କର୍ତ୍ତା। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପ୍ରଯୋଜକ କର୍ତ୍ତା। ନେକ୍ସଟ ଦେଖିବା। ଶୁଦ୍ଧ ବନାନ ଥିବା ବାକ୍ୟକୁ ଚୟନ କର। ତ ପ୍ରଶ୍ନ ପଚାରିଛି ପିଲାମାନେ, ତ ଭିତରୁ କେଉଁଟା ଗୋଟେ ଶୁଦ୍ଧ ବନାନ ଅଛି, ଶୁଦ୍ଧ ବନାନ ବାକ୍ୟ ଅଛି? ଅପସନ୍ ଏରେ ଦେଇଛି ଫକୀରମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ଅପସନ୍ ବିରେ ଦେଇଛି ଫକୀରମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ଅପସନ୍ ସିରେ ଦେଇଛି ଫକୀରମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ଅପସନ୍ ଡିରେ ଦେଇଛି ଫକୀରମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ତ ଚାରୋଟି ଅପସନ୍ରେ ସେମ୍ ଦେଇଛି। ତ ଏ ଭିତରୁ କେଉଁଟା ଆମେ ବାଛିବା ଶୁଦ୍ଧ ବନାନ ଥିବା ବାକ୍ୟ? ତ ଅପସନ୍ ଏରେ ଦେଇଛି ଦେଖନ୍ତୁ ଫକୀରମୋହନ, ବିରେ ମଧ୍ୟ ଦେଇଛି ଫକୀରମୋହନ, ସିରେ ମଧ୍ୟ ଦେଇଛି ଫକୀରମୋହନ, ଡିରେ ମଧ୍ୟ ଦେଇଛି ଫକୀରମୋହନ। ତ ଶୁଦ୍ଧ ବନାନ ଅଛି ଫକୀରମୋହନ। ତ ମାମୁଁ, ତ ଚାରିଟି ଅପସନ୍ ଦେଇଛି ମାମୁଁ। ତ ଅପସନ୍ ଏରେ ଦେଇଛି ମାମୁଁ, ମରେ ହର୍ଷଉକାର ପୁଣି ଚନ୍ଦ୍ରବିନ୍ଦୁ। ତ ମାମୁଁ ଏମିତି ଲେଖାଯାଏ ନାହିଁ, ତ ଏଇଟା ଭୁଲ ଅଛି। ତ ବି ଦେଖନ୍ତୁ ମାମୁଁ, ମରେ ହର୍ଷୁକାର, ତ ଏଇଟା ଠିକ୍ ଅଛି। ମାମୁଁ ଏମିତି ଲେଖାଯାଏ, ମରେ ଆକାର, ମରେ ହର୍ଷୁକାର, ମାମୁଁ ଏମିତି ଲେଖାଯାଏ, ତ ଏଇଟା ଠିକ୍ ଅଛି। ଫକୀରମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ଅପସନ୍ ସି ଦେଖନ୍ତୁ, ମରେ ଦୀର୍ଘକାର ଲାଗିଛି, ଡିରେ ଦେଇଛି ମରେ ଦୀର୍ଘକାର ପୁଣି ଚନ୍ଦ୍ରବିନ୍ଦୁ ଦେଇଛି, ତ ଏଇଟା ମଧ୍ୟ ଭୁଲ ଅଛି। ତିନୋଟି ଅଶୁଦ୍ଧ ଅଛି। ତ ଶୁଦ୍ଧ ବନାନ ଥିବା ବାକ୍ୟକୁ ଚୟନ କର। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଫକୀରମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ, ହେଇଯିବ right answer option number B. Next ଦେଖିବା। କେଉଁ ଶବ୍ଦରେ ଧା ଧାତୁ ନାହିଁ? ତ ପ୍ରଶ୍ନ ପଚାରିଛି, ତ ଏ ଭିତରୁ କେଉଁଟା ଗୋଟେ ଧା ଧାତୁ ନାହିଁ? ଅପସନ୍ ଏରେ ଦେଇଛି ଜଳଧି, ବିରେ ଦେଇଛି ବିଧି, ସିରେ ଦେଇଛି ନିଧି, ଡିରେ ଦେଇଛି ଜଳଦ। କେଉଁଟା ନୁହେଁ ପିଲାମାନେ? କେଉଁଟା ଧା ଧାତୁ ନାହିଁ? ତ ଆମେ ଏଥିରେ ଗଠନ ନୀତି କରିବା। ଜଳଧିର ଗଠନ ନୀତି କ'ଣ ହେବ? ଜଳଧିର ଗଠନ ନୀତି କ'ଣ ହେବ? ଜଳ ଯୁକ୍ତ ଧା ଯୁକ୍ତ ଇ, ଜଳଧି, ମନେ ରଖିବେ। ତ।
ତ ସେମିତି ଆମେ ବିଧିର କରିବା। ବିଧିର ବି ଯୁକ୍ତ ଧା ଯୁକ୍ତ ଇ, ବିଧି। ତ ଏଇଟା ମଧ୍ୟ ଧା ଧାତୁ ଅଛି। ନିରେ ଦେଖିବା, ନି ଯୁକ୍ତ ଧା ଯୁକ୍ତ ଇ, ନିଧି। ତ ଜଳଧି, ବିଧି, ନିଧି ତିନୋଟି ଧା ଧାତୁ ଅଛି। ତ ଆମକୁ ଧା ଧାତୁ କେଉଁଟା ନୁହେଁ? ତ ଜଳଦ ନା, ଜଳଦ ନୁହେଁ। ତ ଜଳଦର ମଧ୍ୟ କରିବା ଗଠନ ନୀତି, ଜଳ ଯୁକ୍ତ ଦ ଯୁକ୍ତ ଅ। ତ ଏଥିରେ ଧା ଧାତୁ ନାହିଁ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଜଳଦ। ମନେ ରଖିବେ। ନେକ୍ସଟ ଦେଖିବା। ଦଣ୍ଡାଦେଶ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ପ୍ରଶ୍ନ ପଚାରିଛି, ଦଣ୍ଡାଦେଶ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍ ଏ ଭିତରୁ? ଅପସନ୍ ଏ ଦେଇଛି ଦଣ୍ଡାଯୁକ୍ତ ଦେଶ, ବିରେ ଦେଇଛି ଦଣ୍ଡଯୁକ୍ତ ଆଦେଶ, ସିରେ ଦେଇଛି ଦାଣ୍ଡଯୁକ୍ତ ଦେଶ, ଡିରେ ଦେଇଛି ଦଣ୍ଡାଯୁକ୍ତ ଆଦେଶ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଦଣ୍ଡଯୁକ୍ତ ଆଦେଶ, ଦଣ୍ଡାଦେଶ। ମନେ ରଖିବେ, ଦଣ୍ଡାଦେଶ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ମନେ ରଖିବେ, ତ ଆମର ସ୍ୱର ସନ୍ଧି କେତେ ପ୍ରକାରର, ସରି, ସନ୍ଧି କେତେ ପ୍ରକାରର ମନେ ରଖିବେ। ଗୋଟିଏ ହେଉଛି ସ୍ୱର ସନ୍ଧି, ଆଉ ଗୋଟିଏ ହେଉଛି ବ୍ୟଞ୍ଜନ ସନ୍ଧି, ଆଉ ଗୋଟିଏ ହେଉଛି ବିସର୍ଗ ସନ୍ଧି। ତ ଆମର ସନ୍ଧି ତିନି ପ୍ରକାର, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଦଣ୍ଡଯୁକ୍ତ ଆଦେଶ, ଦଣ୍ଡାଦେଶ। ନେକ୍ସଟ ଦେଖିବା। ଯଥା ପ୍ରଭୁ ତଥା ଭୃତ୍ୟ ରେଖାଙ୍କିତ ପଦଦ୍ୱୟ କେଉଁ ଅବ୍ୟୟ ଚିହ୍ନଟ କର। ଯଥା, ତଥା, ତ ଏଇଟା ଗୋଟେ କି ପ୍ରକାରର ଅବ୍ୟୟ ପଦ? ଅପସନ୍ ଏରେ ଦେଇଛି ସମାଧାନ ସୂଚକ, ବିରେ ଦେଇଛି ଆଳଙ୍କାରିକ, ସିରେ ଦେଇଛି ବିପ୍ସାର୍ଥକ, ଡିରେ ଦେଇଛି ସାଦୃଶ୍ୟବାଚକ। ତ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଯଥା, ତଥା, ତ ଏଇଟା ଗୋଟେ କି ପ୍ରକାର ଅବ୍ୟୟ ପଦ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ, ସାଦୃଶ୍ୟବାଚକ। ମନେ ରଖିବେ, ସାଦୃଶ୍ୟବାଚକ ଅବ୍ୟୟ ପଦ। ନେକ୍ସଟ ଦେଖିବା। କ୍ରୋଧ ମନୁଷ୍ୟର ପରମ ଶତ୍ରୁ। କ୍ରୋଧ ମନୁଷ୍ୟର ପରମ ଶତ୍ରୁ ରେଖାଙ୍କିତ ପଦଟି କି ପ୍ରକାରର ବିଶେଷ୍ୟ? ଅପସନ୍ ଏରେ ଦେଇଛି ବ୍ୟକ୍ତିବାଚକ, ଅପସନ୍ ବିରେ ଦେଇଛି ବସ୍ତୁବାଚକ, ସିରେ ଦେଇଛି ଜାତିବାଚକ, ଡିରେ ଦେଇଛି ଗୁଣବାଚକ। ତ କ୍ରୋଧ ମନୁଷ୍ୟର ପରମ ଶତ୍ରୁ ରେଖାଙ୍କିତ ପଦଟି କି ପ୍ରକାରର ବିଶେଷ୍ୟ? କି ପ୍ରକାର ବିଶେଷ୍ୟ ପିଲାମାନେ? ମନେ ରଖିବେ, ଏଇଟା ହେଉଛି ଗୁଣବାଚକ ବିଶେଷ୍ୟ। ମନେ ରଖିବେ, ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ପଦ ଗୁଡ଼ିକ କୌଣସି ଗୁଣର ନାମକୁ ବୁଝାଏ, ତାକୁ ଆମେ କହିବା ଗୁଣବାଚକ ବିଶେଷ୍ୟ କହିବା। ତ ଆମେ ଗୁଣବାଚକ ବିଶେଷକୁ ଦେଖି ହୁଏ ନାହିଁ କି ସ୍ପର୍ଶ କରି ହୁଏ ନାହିଁ, କେବଳ ଅନୁଭବ କରି ହୁଏ। ତ କ୍ରୋଧ ମନୁଷ୍ୟର ପରମ ଶତ୍ରୁ, ତ ଏଇଟା ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ଆମୋଦ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ତ ପ୍ରଶ୍ନ ପଚାରିଛି, ତ ଏ ଭିତରୁ କେଉଁଟା ଗୋଟେ ଆମୋଦର ବିପରୀତ ଶବ୍ଦ? ଅପସନ୍ ଏରେ ଦେଇଛି ପ୍ରସାରଣ, ବିରେ ଦେଇଛି ପ୍ରାସାଦ, ସିରେ ଦେଇଛି ବିଷାଦ, ଡିରେ ଦେଇଛି ସୁଖ। ଆମୋଦର ବିପରୀତ ଶବ୍ଦ କ'ଣ? ଆମୋଦ ଶବ୍ଦର ବିପରୀତ ଶବ୍ଦ କ'ଣ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବିଷାଦ। ଆମୋଦ, ବିଷାଦ। ମନେ ରଖିବେ, ଆମୋଦ ଶବ୍ଦର ବିପରୀତ ଶବ୍ଦ ହେଉଛି ବିଷାଦ। ତ ସେମିତି ଆମେ ଜାଣିବା ପ୍ରସାରଣ। ପ୍ରସାରଣର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ, ସଂକୋଚନ। ସଂକୋଚନ, ମନେ ରଖିବେ, ସଂକୋଚନ। ପ୍ରାସାଦର କ'ଣ ହେବ? ପ୍ରାସାଦର ବିପରୀତ ଶବ୍ଦ କ'ଣ ହେବ? କୁଟୀର। ମନେ ରଖିବେ, କୁଟୀର। ତ ସୁଖର ବିପରୀତ ଶବ୍ଦ କ'ଣ ହେବ? ଦୁଃଖ। ଏସବୁ ମନେ ରଖନ୍ତୁ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା। ଆଜି କେତେ ତାରିଖ, ଏହା କି ପ୍ରକାରର ବାକ୍ୟ? ତ ପ୍ରଶ୍ନ ପଚାରିଛି ପିଲାମାନେ, ଆଜି କେତେ ତାରିଖ, ତ ଏଇଟା ଗୋଟେ କି ପ୍ରକାର ବାକ୍ୟ? ଅପସନ୍ ଏରେ ଦେଇଛି ବିବୃତି ସୂଚକ, ବିରେ ଦେଇଛି ପ୍ରଶ୍ନ ସୂଚକ, ସିରେ ଦେଇଛି ଆଦେଶାତ୍ମକ, ଡିରେ ଦେଇଛି ବିସ୍ମୟ ସୂଚକ। ତ କେତେ ଦେଇଛି ପିଲାମାନେ, ତ ଏଇଟା ଗୋଟେ କି ପ୍ରକାର ବାକ୍ୟ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପ୍ରଶ୍ନ ସୂଚକ ବାକ୍ୟ। ମନେ ରଖିବେ, ପ୍ରଶ୍ନ ସୂଚକ ବାକ୍ୟ କାହାକୁ କୁହାଯାଏ? ଯେଉଁ ପଦ ପ୍ରଶ୍ନ ପଚାରିବା ପାଇଁ ବ୍ୟବହାର କରାଯାଇଥାଏ, ତାକୁ ଆମେ କହିବା ପ୍ରଶ୍ନବାଚକ ବାକ୍ୟ କୁହାଯାଏ। ଯେମିତିକି କିଏ, କ'ଣ, କାହାକୁ, କାହାର, କେତେ, ଏସବୁ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ଅଚିହ୍ନା ଲୋକଙ୍କୁ କି ବିଶ୍ୱାସ ବାକ୍ୟଟି କେଉଁ ପ୍ରକାରର ଅଟେ? ଅଚିହ୍ନା ଲୋକଙ୍କୁ କି ବିଶ୍ୱାସ, ତ ଚିହ୍ନ ଦିଆଯାଇଛି ପିଲାମାନେ। ତ ଏଇଟା ଗୋଟେ କି ପ୍ରକାର ବାକ୍ୟ? ଅପସନ୍ ଏରେ ଦେଇଛି ବିବୃତି ସୂଚକ, ବିରେ ଦେଇଛି ନାସ୍ତି ସୂଚକ, ସିରେ ଦେଇଛି ପ୍ରଶ୍ନ ସୂଚକ, ଡିରେ ଦେଇଛି ବିସ୍ମୟ ସୂଚକ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ମନେ ରଖିବେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବିସ୍ମୟ ସୂଚକ ବାକ୍ୟ। ତ ବିସ୍ମୟ ସୂଚକ ଚିହ୍ନ ଅଛି, ମନେ ରଖିବେ, ତାକୁ କହିବା ବିସ୍ମୟ ସୂଚକ ବାକ୍ୟ। ଅଚିହ୍ନା ଲୋକଙ୍କୁ କି ବିଶ୍ୱାସ। ଯଦି ଆମେ ବିବୃତି ସୂଚକରେ ପରିବର୍ତ୍ତନ କଲେ କ'ଣ ହେବ? ଅଚିହ୍ନା ଲୋକଙ୍କୁ କି ବିଶ୍ୱାସ ଯଦି ଆମେ ବିବୃତି ସୂଚକ ବାକ୍ୟରେ ପରିବର୍ତ୍ତନ କଲେ କ'ଣ ହେବ? ମନେ ରଖିବେ, ବିବୃତି ସୂଚକ ବାକ୍ୟରେ କ'ଣ ହେବ? ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ଭୁଲ। ମନେ ରଖିବେ, ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ଭୁଲ। ଯଦି ଆମେ ସେମିତି ନାସ୍ତି ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ନାସ୍ତି ସୂଚକ ବାକ୍ୟରେ ମନେ ରଖିବେ, ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ନାସ୍ତି ସୂଚକରେ ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ତ ସେମିତି ଆମେ ପ୍ରଶ୍ନସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ଅଚିହ୍ନା ଲୋକଙ୍କୁ କ'ଣ ବିଶ୍ୱାସ କରାଯାଏ? ଅଚିହ୍ନା ଲୋକଙ୍କୁ କ'ଣ ବିଶ୍ୱାସ କରାଯାଏ? ଏଇଟା ହେଉଛି ପ୍ରଶ୍ନସୂଚକ ବାକ୍ୟରେ, ମନେ ରଖିବେ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି, ଏଭଳିଆ କ୍ୱେଶ୍ଚିନ୍ ନିହାତି ପାଇବେ ଗୋଟେ ପ୍ରଶ୍ନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା। ଲୋକଟି ଭାରି ଦୟାଳୁ, ଏଠାରେ ଦୟାଳୁ କି ପ୍ରକାର ପଦ? ତ ପ୍ରଶ୍ନ ପଚାରିଛି ପିଲାମାନେ, ଲୋକଟି ଭାରି ଦୟାଳୁ, ଏଠାରେ ଦୟାଳୁ କି ପ୍ରକାର ପଦ? ଅପସନ୍ ଏରେ ଦେଇଛି ବିଶେଷ୍ୟ, ବିରେ ଦେଇଛି ବିଶେଷଣ, ସିରେ ଦେଇଛି ସର୍ବନାମ, ଡିରେ ଦେଇଛି କ୍ରିୟାପଦ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବିଶେଷଣ ପଦ। ମନେ ରଖିବେ, ବିଶେଷଣ ପଦ। ଦୟାଳୁ ହେଉଛି ଗୋଟେ ବିଶେଷଣ ପଦ। ବିଶେଷଣ ପଦ କାହାକୁ କୁହାଯାଏ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାକୁ ଆମେ କହିବା ବିଶେଷଣ ପଦ କହିବା। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୂରଣବାଚକ ବିଶେଷଣ? ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ପୂରଣବାଚକ ବିଶେଷଣ ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। ଅପସନ୍ ଏରେ ଦେଇଛି 7, ବିରେ ଦେଇଛି 8, ସିରେ ଦେଇଛି ଦଶମ, ଡିରେ ଦେଇଛି 5। ତ ଏ ଭିତରୁ କେଉଁଟା ଗୋଟେ ପୂରଣବାଚକ ବିଶେଷଣ ପିଲାମାନେ? ତ ଆପଣମାନେ ଜାଣିଥିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଦଶମ ନା। ଦଶମ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଯେତେ ଆସୁଛି ନା କାହିଁକି, ତାକୁ ଆମେ ପୂରଣବାଚକ ବିଶେଷଣ। ଦଶମ, ଦ୍ୱାଦଶ ଏସବୁ କ'ଣ? ପୂରଣବାଚକ ବିଶେଷଣ। ତ 7, 8, 5 ଯେତେ ସଂଖ୍ୟା ଅଛି ଏସବୁ କ'ଣ? ସଂଖ୍ୟାବାଚକ ବିଶେଷଣ। ମନେ ରଖିବେ। ତ ଆମକୁ ପ୍ରଶ୍ନ ପଚାରିଥିଲା ପୂରଣବାଚକ ବିଶେଷଣ କେଉଁଟା? ତ ଦଶମ। ଦଶମ ହେଉଛି ଗୋଟେ ପୂରଣବାଚକ ବିଶେଷଣ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା। ଉଜ୍ଜଳ ଶବ୍ଦର ବିପରୀତ ଶବ୍ଦ କ'ଣ? ତ ପ୍ରଶ୍ନ ପଚାରିଛି, ତ ଉଜ୍ଜଳ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏରେ ଦେଇଛି ଆଲୋକ, ବିରେ ଦେଇଛି ଅନାଲୋକ, ସିରେ ଦେଇଛି ନିଷ୍ପ୍ରଭ, ଡିରେ ଦେଇଛି ଝପ୍ସା। ତ ଏ ଚାରିଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଉଜ୍ଜଳର ବିପରୀତ ଶବ୍ଦ କେଉଁଟା ହେବ ଏଇ ଭିତରୁ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନିଷ୍ପ୍ରଭ। ମନେ ରଖିବେ, ଉଜ୍ଜଳର ବିପରୀତ ଶବ୍ଦ ଆଲୋକ ହେବ ନାହିଁ ପିଲାମାନେ, ନିଷ୍ପ୍ରଭ। ମନେ ରଖିବେ। ତ ଆଲୋକର ବିପରୀତ ଶବ୍ଦ କ'ଣ ହେବ? ଅନ୍ଧାର ହେବ। ମନେ ରଖିବେ, ଅନ୍ଧାର। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନିଷ୍ପ୍ରଭ। ମନେ ରଖିବେ। ନେକ୍ସଟ ଦେଖିବା। କୃଦନ୍ତରେ ଶବ୍ଦ ଗଠନର ମୂଳ ଉପାଦାନଟି କ'ଣ? କୃଦନ୍ତରେ ଶବ୍ଦ ଗଠନର ମୂଳ ଉପାଦାନଟି କ'ଣ? ଅପସନ୍ ଏରେ ଦେଇଛି ଧାତୁ, ବିରେ ଦେଇଛି ପ୍ରତ୍ୟୟ, ସିରେ ଦେଇଛି ବିଭକ୍ତି, ଡିରେ ଦେଇଛି ଶବ୍ଦ। ତ ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ତ କୃଦନ୍ତ ଶବ୍ଦ କାହାକୁ କୁହାଯାଏ? କୃଦନ୍ତ ଶବ୍ଦ କାହାକୁ କୁହାଯାଏ? ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା କୃଦନ୍ତ ଶବ୍ଦ କହିବା ନା। ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୋଇଥାଏ ତାକୁ କହିବା ଆମେ ତଦ୍ଧିତ ନା। ତ ଧାତୁ ହେଉଛି ଗୋଟେ କୃଦନ୍ତ ଶବ୍ଦର ଗଠନମୂଳକର ଉପାଦାନ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଧାତୁ ହେଇଯିବ ରାଇଟ୍ ଆନ୍ସର୍, ମନେ ରଖିବେ। ନେକ୍ସଟ ଦେଖିବା। ପ୍ରଦେଶଯୁକ୍ତ ଇକ ପ୍ରାଦେଶିକ ଶବ୍ଦରେ ବ୍ୟବହୃତ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ତ ପ୍ରଶ୍ନ ପଚାରିଛି ପିଲାମାନେ, ପ୍ରଦେଶଯୁକ୍ତ ଇକ ପ୍ରାଦେଶିକ ଶବ୍ଦରେ ବ୍ୟବହୃତ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏରେ ଦେଇଛି ପଣ୍ୟ ଅର୍ଥରେ, ବିରେ ଦେଇଛି ଜୀବିକା ଅର୍ଥରେ, ସିରେ ଦେଇଛି ସମ୍ବନ୍ଧ ଅର୍ଥରେ, ଡିରେ ଦେଇଛି କର୍ତ୍ତ ଅର୍ଥରେ। ତ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ ମନେ ରଖିବେ। କେଉଁଟା ହେବ ରାଇଟ୍ ଆନ୍ସର୍ ମନେ ରଖିବେ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଜୀବିକା ଅର୍ଥରେ, ମନେ ରଖିବେ, ଜୀବିକା ଅର୍ଥରେ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ଅଠାକାଠିରେ ପଡ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ତ ପ୍ରଶ୍ନ ପଚାରିଛି ଅଠାକାଠିରେ ପଡ଼ିବା, ତ ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ଏରେ ଦେଇଛି ବିପଦରେ ପଡ଼ିବା, ବିରେ ଦେଇଛି ସୁଖରେ ରହିବା, ସିରେ ଦେଇଛି ମାୟାଚ୍ଛନ୍ନ ଅବସ୍ଥା, ଡିରେ ଦେଇଛି ବିମଳରୁ ଓହରି ଆସିବା। ତ ଅଠାକାଠିରେ ପଡ଼ିବା ତାର ଅର୍ଥ କ'ଣ ପିଲାମାନେ ମନେ ରଖିବେ। ତାର ଅର୍ଥ ହେଉଛି ବିପଦରେ ପଡ଼ିବା, ମନେ ରଖିବେ, ବିପଦରେ ପଡ଼ିବା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ଲାଗୁଆ ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଲାଗୁଆ ଅର୍ଥର ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଧରାବନ୍ଧା, ବିରେ ଦେଇଛି ବନ୍ଧା ଚାକର, ସିରେ ଜମି ବନ୍ଧା ଦେବା, ଡିରେ ଦେଇଛି ବନ୍ଧାଶାଳ। କେଉଁଟା ହେବ ରାଇଟ୍ ଆନ୍ସର୍ ଏଇ ଭିତରୁ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଧରାବନ୍ଧା, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଣ୍ଡକୁ ହାତ ପାଏନା ଏଇ ରୂଢ଼ିର ଅର୍ଥ କ'ଣ? ମୁଣ୍ଡକୁ ହାତ ପାଏନା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି କଳନା କରିବା, ବିରେ ଦେଇଛି ସୁଖରେ ଚଳିବା, ସିରେ ଦେଇଛି ରୋଜଗାରକ୍ଷମ ହେବା, ଡିରେ ଦେଇଛି ସମର୍ଥ ହେବା। ମୁଣ୍ଡକୁ ହାତ ପାଏନା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ ମନେ ରଖିବେ। ଏହାର ଅର୍ଥ ହେଉଛି ସମର୍ଥ ହେବା, ମନେ ରଖିବେ, ସମର୍ଥ ହେବା। ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଏବେ ଦେଖିବା, ଅନୁରୋଧ କରିବା ଏଇ ରୂଢ଼ିର ଅର୍ଥ କ'ଣ? ଅନୁରୋଧ କରିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ହାତକୁ ଦିଆତ, ବିରେ ଦେଇଛି ହାତ ଯଶ, ସିରେ ଦେଇଛି ହାତ ଧରିବା, ଡିରେ ଦେଇଛି ହାତ କରିବା। ତ ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏ ଭିତରୁ ଅନୁରୋଧ କରିବା ଏଇ ରୂଢ଼ିର ଅର୍ଥ କ'ଣ ହେବ? ମନେ ରଖିବେ, ତାର ଅର୍ଥ ହେଉଛି ହାତ ଧରିବା, ମନେ ରଖିବେ, ହାତ ଧରିବା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ବେଦ ହେଉଛି ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ଏଠାରେ ପ୍ରାଚୀନତମ କି ପ୍ରକାରର ବିଶେଷଣ? ତ ପ୍ରଶ୍ନ ପଚାରିଛି, ବେଦ ହେଉଛି ପୃଥିବୀର ପ୍ରାଚୀନତମ ଗ୍ରନ୍ଥ, ଏଠାରେ ପ୍ରାଚୀନତମ କି ପ୍ରକାରର ବିଶେଷଣ ପଦ? ଅପସନ୍ ଏରେ ଦେଇଛି କ୍ରିୟାଜ ବିଶେଷଣ, ବିରେ ଦେଇଛି ବିଧେୟ ବିଶେଷଣ, ସିରେ ଦେଇଛି ତୁଳନାତ୍ମକ ବିଶେଷଣ, ଡିରେ ଦେଇଛି ସଂଖ୍ୟାବାଚକ ବିଶେଷଣ। ତ ପ୍ରାଚୀନତମ, ତ ଏଇଟା ଗୋଟେ କି ପ୍ରକାରର ବିଶେଷଣ ପିଲାମାନେ ମନେ ରଖିବେ, ଏଇଟା ହେଉଛି ତୁଳନାତ୍ମକ ବିଶେଷଣ, ମନେ ରଖିବେ। ତ ପ୍ରାଚୀନତମ, ବୃହତ୍ତମ, ଉଚ୍ଚରୁ ଉଚ୍ଚତମ, ତ ତାଙ୍କ ସହିତ ତୁଳନା କରାଯାଏ, ତାକୁ ଆମେ ତୁଳନାତ୍ମକ ବିଶେଷଣ କହିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଏ ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା, ଉଡ଼ନ୍ତା କି ପ୍ରକାରର ପଦ? ତ ପ୍ରଶ୍ନ ପଚାରିଛି, ଏ ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା, ଉଡ଼ନ୍ତା କି ପ୍ରକାର ପଦ? ଅପସନ୍ ଏରେ ଦେଇଛି କ୍ରିୟାପଦ, ବିରେ ଦେଇଛି କ୍ରିୟା ବିଶେଷଣ ପଦ, ସିରେ ଦେଇଛି କ୍ରିୟାଜ ବିଶେଷଣ, ଡିରେ ଦେଇଛି କ୍ରିୟା ବିଶେଷଣର ବିଶେଷଣ। ତ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଉଡ଼ନ୍ତା, ଚଳନ୍ତା ଏସବୁ କ'ଣ? ଏସବୁ ହେଉଛି କ୍ରିୟାଜ ବିଶେଷଣ, ମନେ ରଖିବେ, କ୍ରିୟାଜ ବିଶେଷଣ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ତ ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ। ଦୁଇଟି କର୍ମପଦ ଗ୍ରହଣ କରୁଥିବା କ୍ରିୟାକୁ କ'ଣ କୁହାଯାଏ? ଦୁଇଟି କର୍ମପଦ ଗ୍ରହଣ କରୁଥିବା କ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏରେ ଦେଇଛି ଅକର୍ମକ କ୍ରିୟା, ବିରେ ଦେଇଛି ସକର୍ମକ କ୍ରିୟା, ସିରେ ଦେଇଛି ଦ୍ୱିକର୍ମକ କ୍ରିୟା, ଡିରେ ଦେଇଛି ମିଶ୍ର କ୍ରିୟା। ଦୁଇଟି କର୍ମପଦ ଗ୍ରହଣ କରୁଥିବା କ୍ରିୟାକୁ କ'ଣ କହିବା? ଦ୍ୱିକର୍ମକ କ୍ରିୟା କହିବା ନା ଦ୍ୱିକର୍ମକ କ୍ରିୟା କହିବା ପିଲାମାନେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। Thank you.